କୋରାପୁଟରେ ଶକ୍ତି ପ୍ରଦର୍ଶନ କଲେ ମାମୁଁ ଭଣଜା। ବିରାଟ ରାଲିରେ ଆସି ପ୍ରାର୍ଥିପତ୍ର ଦାଖଲ କଲେ କଂଗ୍ରେସ ନେତା। ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ମତଦାନ। 18ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥିପତ୍ର ଦାଖଲ ଓ 26ରେ ନାମାଙ୍କନ ପତ୍ର ଯାଞ୍ଚ, 27 ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ତେବେ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ଓ କୃଷ୍ଣ କୁଲଦୀପ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ କୋରାପୁଟିଆ ବାଜା, ନାଚ ଗୀତ କରି କଂଗ୍ରେସ ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଶାହନୱାଜ ଚୌଧୁରୀ, ମୀନାକ୍ଷୀ ନଟରାଜନ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ କୋରାପୁଟ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀରୁ 10,000ରୁ ଉର୍ଦ୍ଧ୍ୱ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ।
ରଣନୀତି କ'ଣ ରହିବ? ଆଜି ତ ଆପଣମାନେ ଦେଖୁଛନ୍ତି ରଣନୀତି କ'ଣ ହେଉଛି କୋରାପୁଟରେ। ଆଜି ଚମକୁଛି କୋରାପୁଟ, ଆଉ 13 ତାରିଖ ଇଲେକ୍ସନରେ ବି କୋରାପୁଟରେ ଚମକିବ। ତେଣୁ ଜନସାଧାରଣ ଏବେ ମୁଣ୍ଡ ବନାଇଛନ୍ତି, ଆଗାମୀ ଦିନକୁ କଂଗ୍ରେସକୁ ଶାସନ ଗାଦିରେ ବସାଇ କରି ଜନସାଧାରଣ ଶାନ୍ତିରେ ରହିକି ଶାନ୍ତିରେ ବଞ୍ଚିବେ, ରୋଜଗାର ପାଇବେ। ଏତିକି ଜନସାଧାରଣଙ୍କର ଆଶା ଆଉ ଆକାଂକ୍ଷାରେ ସେଇଟା ବଦଳିବ 13 ତାରିଖ ଇଲେକ୍ସନରେ।
ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ ପଟାଙ୍ଗୀ ଓ କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥିପତ୍ର ଦାଖଲ କରିଥିଲେ।
ବର୍ତ୍ତମାନ 2024 ନିର୍ବାଚନ ପାଇଁ ବର୍ତ୍ତମାନ ଆଜି ପ୍ରାର୍ଥିପତ୍ର ଦାଖଲ କରାଗଲା କଂଗ୍ରେସ ପାର୍ଟି ତରଫରୁ। ଆମର ସାଂସଦ ମୋର ଆଜି ସବୁ ଆମେ ପ୍ରାର୍ଥିପତ୍ର ଦାଖଲ କରୁଛୁ। ସମସ୍ୟା ଅନେକ, ଲୋକଙ୍କ ସମସ୍ୟା ଅଛି, ଆମ ସମସ୍ୟା, ଲୋକଙ୍କ ସମସ୍ୟା ହିଁ ଆମ ସମସ୍ୟା। କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଲଢ଼ୁଛି, ଆଉ ଲୋକ ମଧ୍ୟ କଂଗ୍ରେସ ପାର୍ଟି ପ୍ରତି ଅଛନ୍ତି। ତେଣୁ ଆମ ବିଜୟଟା ସୁନିଶ୍ଚିତ ହେବ, 100% ବିଜୟ ହେବ। ଏଠି ହେଉଛି ଯେ ବର୍ଡ଼ର ଏରିଆଟା ଆନ୍ଧ୍ରା ଓଡ଼ିଶା, ସେଇଠି ଲୋକଙ୍କର ସ୍ୱାଭିମାନ ପ୍ରତି, ସେ ଅଞ୍ଚଳ ବିକାଶ ପାଇଁ ଆଉ ଜୀବନ ଜୀବିକା ଉପରେ ଆଉ ଖଣି ସୁରକ୍ଷା, ପାଣି ସୁରକ୍ଷା କଂଗ୍ରେସ ସବୁବେଳେ ଦେଇ ଆସିଛି, ଆଗାମୀ ଦିନରେ ନିଶ୍ଚୟ ଦେବ। ଆଉ ଗାଙ୍ଗେଶ୍ୱରୀ ଆମର ଯେଉଁ ଅଛି ନାଗେଶ୍ୱରୀ ଗୁମ୍ଫା, ତାର ସୁରକ୍ଷା ଆମେ ଭଗବାନ ବୋଲି ମାନୁ। ପାହାଡ଼ ପର୍ବତକୁ ଆଉ ଜଙ୍ଗଲକୁ ଆଉ ଖଣି ତାର ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ସବୁବେଳେ ଲଢ଼ିବ। ଆଉ ବର୍ତ୍ତମାନ ଲୋକ ମଧ୍ୟ ଚାହୁଁଛନ୍ତି କଂଗ୍ରେସ ବିଜୟ କରିବା ପାଇଁ, ନିଶ୍ଚୟ ଆମର ବିଜୟ ହେବ।
ଏଇଟା ଆଜି ସର୍ବପ୍ରଥମେ ତ କୋରାପୁଟବାସୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଗତଥର ମୋତେ ତାଙ୍କେ ବିଶ୍ୱାସ କରି ଲୋକସଭା ପଠାଇଥିଲେ। ଦୀର୍ଘ 5 ବର୍ଷରେ 400ରୁ ଅଧିକ ପ୍ରଶ୍ନ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରି ବହୁତ ଅନେକ ମୂଲ୍ୟ କାମ ବି ହେଇଛି। ଗତଥର ଆମ ସ୍ଲୋଗାନ ଥିଲା, ମୁଁ ଜିତିଲେ ମୁଁ ନାହିଁ, ଆପଣ ସବୁ ସାଂସଦ। ଏଥର ଲୋକମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସହର, ସପ୍ତଗିରି ପୁଣି ଏଥର। ତାଙ୍କ ଆଶୀର୍ବାଦ ମନୋକାମନା କରୁଛି। ଆଜି ନମିନେସନ୍ ପତ୍ର ଦାଖିଲ କଲି, ଆମେ ବହୁତ କନଫିଡେଣ୍ଟ ଅଛୁ। ଆଣ୍ଡ ଇଲେକ୍ସନ୍ ଏବେ ଯେଉଁ ଚୁନାव ଆସିବ, ଦୀର୍ଘ 5 ବର୍ଷରେ ମୁଁ କ'ଣ କ'ଣ କରିଛି, ପାର୍ଲାମେଣ୍ଟ କ'ଣ ଦାବି ଉପସ୍ଥାପନା କରିଛି, ଆମ କଂଗ୍ରେସ ପାର୍ଟିର ଗ୍ୟାରେଣ୍ଟି କାର୍ଡ଼ ନେଇକିନା ଆମେ ଯିବୁ, ଲୋକମାନଙ୍କ ମଝିରେ ପହଞ୍ଚିବୁ। ପୁଣି କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାକୁ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରୁ କେମିତି ନମ୍ବର 1 ଡିଷ୍ଟ୍ରିକ୍ଟ କରିବୁ, ତା ପାଇଁ ସଦୈବ ପ୍ରୟାସ ରହିବ। ଆଣ୍ଡ ସମସ୍ତଙ୍କୁ ପୁଣି ଥରେ ମୁଁ ତାଙ୍କ ଆଶୀର୍ବାଦ ମନୋକାମନା କରୁଛି କି ଆପଣମାନେ ପୁଣି ଥରେ ଆଶୀର୍ବାଦ ଦେଲେ ନିହାତି ଭାବେ ଆପଣଙ୍କ ସ୍ୱର ଦିଲ୍ଲୀରେ ଉଠିବ ଆଣ୍ଡ ଯେଉଁ ଯେଉଁ କାମ ଅଟକି ଯାଇଛି ସେ ନିହାତି ଭାବେ ପୂର୍ଣ୍ଣ ହେବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।